ସିଂହ ରାଶି ଦେଖନ୍ତୁ, ସିଂହ ରାଶି ବ୍ୟକ୍ତିବିଶେଷ ମାନେ ବହୁତ ଆତ୍ମବିଶ୍ୱାସୀ ହେଇଥାନ୍ତି। ତାଙ୍କ ଭିତରେ କନଫିଡେନ୍ସ ଲେବୁଲ ବହୁତ ହାଇ ଥାଏ ଏବଂ ସେଇ ହାଇ ଫଳରେ ସେମାନେ ଆଗକୁ ଯିବାକୁ ବହୁତ ପ୍ରଚେଷ୍ଟା ମଧ୍ୟ କରନ୍ତି। ତେବେ ଆପଣଙ୍କ ପାଇଁ ଏଇ ଯେଉଁ ଧନତେରସ ଦିନ କ'ଣ ଆଣିବା ଉଚିତ, ଏଇ ବିଷୟରେ ତ ମୁଁ କଥା ହେଉଛି। ଆପଣଙ୍କର ପ୍ରଥମେ ହେଲା ନିଜର ପିତା, ନିଜର ଘରର ଯେ ପିତା ଅଛନ୍ତି କିମ୍ବା ଘରର ପିତା ମଧ୍ୟ ନାହାନ୍ତି, ଘରର ଯେକୌଣସି ମୁରବୀ ଅଛନ୍ତି, ତାଙ୍କର ଆପଣଙ୍କର ପାଦ ଛୁଇଁକି ପ୍ରଥମେ ଆଶୀର୍ବାଦ ନିଅନ୍ତୁ। ପ୍ରଥମ କଥା ହେଲା ଆଶୀର୍ବାଦ ନିଅନ୍ତୁ। ରକ୍ତ ଚନ୍ଦନ, ଯଦି ରକ୍ତ ଚନ୍ଦନ ମାର୍କେଟରେ ମିଳୁଛି, ଯଦି ପାରୁଛନ୍ତି ରକ୍ତ ଚନ୍ଦନ କାଠ ମଧ୍ୟ ଖଣ୍ଡେ ନିଅନ୍ତୁ ଏବଂ ତାକୁ ପୂଜା କରିକି ପ୍ରତ୍ୟେକ ଦିନ ଘୋରିକି ନିଜ ମଥାରେ ଆଗ ଲଗାନ୍ତୁ, ଯଦି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି। ଏବଂ ଯଦି ପାରୁଛନ୍ତି ଆଜିକା ଡେଟ୍ରେ ଆପଣଙ୍କର ଯେକୌଣସି ନାଲି କପଡ଼ା ହେଉ କିମ୍ବା ଆପଣଙ୍କର ସ୍ପାଉସକୁ ନାଲି ବସ୍ତ୍ର ଆପଣଙ୍କର ଉପହାର ମଧ୍ୟ ଏଇଟା ଦେଇପାରିବେ, କିମ୍ବା କୌଣସି ପ୍ରକାର ସୁନା ଜିନିଷ ଯଦି ଆମର ଆପଣଙ୍କର ସାମର୍ଥ୍ୟ ଅଛି, ତେବେ ଆପଣଙ୍କର ସୁନା ଜିନିଷ କିଛି ଦିଅନ୍ତୁ। ନଚେତ୍ ନାହିଁ ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ତାମ୍ରର ଗୋଟେ ପାତ୍ର, ଯେକୌଣସି ପାତ୍ର ଗୋଟେ ତାମ୍ରର କିଣିକି ମଧ୍ୟ ଆପଣ ଘରକୁ ଆଣନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଲା।